Hello friends, good afternoon. ମୁଁ ସୁନିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏଇଟା ମୋର ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ମୁଁ ଆପଣମାନଙ୍କ ସହିତ ଗୋଟେ କୁକିଂ ରେସିପିଟେ ସେୟାର କରିବାକୁ ଯାଉଛି ଆଜି। ଆପଣମାନେ ମୋ ଭିଡ଼ିଓରେ କୁକିଂ ରେସିପିଜ୍ ପାଇବେ, ଲାଇଫଷ୍ଟାଇଲ୍ ବ୍ଲଗିଂ ପାଇବେ, ଅନବକ୍ସିଂ ଆଣ୍ଡ ରିଭ୍ୟୁଜ୍ ଭିଡ଼ିଓ ବି ପାଇବେ। ତ ଯେହେତୁ ଏଇଟା ମୋର ପ୍ରଥମ ଭିଡ଼ିଓ, ମୋତେ ଆପଣମାନଙ୍କର ସପୋର୍ଟ ବହୁତ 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 ବେଶୀ ଦରକାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ। ବହୁତ ଭଲ ଲାଗୁଛି ଭିଡ଼ିଓଟି, ଦେନ୍ ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ଆପଣମାନଙ୍କୁ ଫୋର୍ସ କରିବିନି, କାହିଁକିନା ଏଇଟା ମୋର ପ୍ରଥମ ଭିଡ଼ିଓ ଆଣ୍ଡ ମୁଁ ନୂଆ ନୂଆ ଟ୍ରାଏ ମଧ୍ୟ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ରେସିପିଟା ଆପଣଙ୍କୁ ବହୁତ ଭଲ ଲାଗିବ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଥାଏ। ଗୋଟେ ନନଭେଜ୍ ରେସିପିଟା ଆପଣମାନଙ୍କ ପାଇଁ ଆଜି ମୁଁ ବନେଇବି। ତେବେ ଚାଲନ୍ତୁ ଯିବା କିଚେନ୍କୁ। ଏଠି ମୁଁ ନେଇଛି 1 କେଜି ଚିକେନ୍, 4ଟି ମିଡ଼ିୟମ୍ ସାଇଜ୍ ଟମାଟୋ, 4ରୁ 5ଟି ଶୁଖିଲା ଲଙ୍କା, କିଛି ଅଦା ଏବଂ ରସୁଣ, 10ରୁ 15ଟି କାଜୁକୁ ମୁଁ ଭାଙ୍ଗିକି ନେଇଛି, 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି ଏବଂ ନେଇଛି ଏଠି କିଛି ମସଲା, ଯେଉଁଥିରେ ଅଛି ଲୁଣ, କାଶ୍ମୀରୀ ରାଗ ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ, ଚିକେନ୍ ମସଲା, ଏଭରେଷ୍ଟ ଗରମ ମସଲା, ଆପଣ ଚାହିଁଲେ କିଛି ବି ବ୍ରାଣ୍ଡର ନେଇପାରନ୍ତି, କିଛି କସୁରୀ ମେଥି ଏବଂ ରାନ୍ଧିବା ପାଇଁ ତେଲ। ପ୍ରଥମେ ଆମେ କିଛି ନେଇଥିବା ଲଙ୍କାକୁ ଏବଂ କାଜୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏଇଠି ଦେଖନ୍ତୁ, ଆର କଲର୍ ଚେଞ୍ଜ ହେଇଗଲାଣି। ଅଳ୍ପ ସମୟ ହିଁ ଭାଜିବା, 2ରୁ 3 ମିନିଟ୍। ତ ଏଠି ଏଇଟା ରେଡ଼ି ହେଇଯାଇଛି। ତ ଏବେ ମିକ୍ସଚର୍ ଜାର୍ରେ ଟମାଟୋ ଏବଂ ଭଜା ହୋଇ ରହିଥିବା କାଜୁ ଏବଂ ଲଙ୍କାକୁ ପକାଇ ତାକୁ ଭଲସେ ଗ୍ରାଇଣ୍ଡ କରିଦେବା। ଏଠି ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ନେଇଥିବା ଅଦା ଏବଂ ରସୁଣକୁ ମିକ୍ସଚରରେ ଗ୍ରାଇଣ୍ଡ କରିଦେବା। ଏବେ ଗୋଟେ କଡ଼େଇ ନେବା। ଏବେ ନେବା ଆମେ କିଛି ତେଲ, 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ନେବା। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଏଥିରେ ରଖିଥିବା ପିଆଜକୁ ପକାଇଦେବା। ଏବଂ ପିଆଜକୁ ଭଲ ଭାବରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜଟି ଭଲ ଭାବରେ ଭାଜି ହୋଇସାରିଛି। ଏବେ ଆମେ ଏଥିରେ ଅଦା ଏବଂ ରସୁଣର ପେଷ୍ଟକୁ ପକାଇଦେବା। ଅଦା ଏବଂ ରସୁଣ ପେଷ୍ଟକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। 2 ମିନିଟ୍ ଭାଜି ସାରିବା ପରେ ଆମେ ନେଇଥିବା ମସଲା ଗୁଡ଼ିକୁ ଏଥିରେ ପକାଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିବେ ଏବଂ ମସଲା ଗୁଡ଼ିକୁ ଭଲ ଭାବରେ ଗୋଳାଇ ନେବେ। ମସଲା ଗୁଡ଼ିକୁ ଭଲ ଭାବରେ ଭାଜିବା ପରେ ଆମେ ଏଥିରେ ଏବେ ଚିକେନ୍ ଗୁଡ଼ାକ ପକାଇଦେବା। ଚିକେନକୁ ପକାଇ ସାରିବା ପରେ ଏବେ ଆମେ ଚିକେନକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। 8-10 ମିନିଟ୍ ଚିକେନକୁ କଷି ସାରିବା ପରେ ଆମେ ଏଥିରେ ଚିକେନ ମସଲାକୁ ପକାଇଦେବା। ମସଲାଟିକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଟମାଟୋ ଏବଂ କାଜୁର ପେଷ୍ଟକୁ ପକାଇଦେବା। ମସଲା ପେଷ୍ଟକୁ ପକାଇ ସାରି ଏହାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟି ବହୁତ ଭଲ ଭାବରେ କଷି ହେଇସାରିଲାଣି, ସାଇଡ଼ରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଏବେ ଆମେ ଏଥିରେ ମସଲା ପାଣିଟିକୁ ଆଡ଼୍ କରିଦେବା। ମୁଁ ଆଉ କିଛି ଏକ୍ସଟ୍ରା ପାଣି ଦେଉନି, ଯେଉଁଟା ଗ୍ରାଇଣ୍ଡରରୁ ମୁଁ କାଢ଼ିକି ରଖିଥିଲି ଯେଉଁ ପାଣି, ମସଲା ପାଣିଟା, ସେଇଟାକୁ ଏଥିରେ ଆଡ଼୍ କରିଦେଉଛି। ଆଉ।
ଥରେ ଭଲ ଭାବରେ ଏହାକୁ ଗୋଳାଇ ନେବା। ଏବେ ଆମେ ଏହାକୁ କଭର୍ କରିକି 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମାଂସ ସିଝିଛି କି ନାହିଁ ମଝିରେ ଢାଙ୍କୁଣୀ ହଟେଇ ଥରେ ଚେକ୍ କରିଦେବା। ଯେହେତୁ ଚିକେନରୁ ମଧ୍ୟ ପାଣି ବାହାରେ, ସେଥିପାଇଁକା ମୁଁ କିଛି ଏକ୍ସଟ୍ରା ପାଣି ଦେଇନି, କେବଳ ସେଇ ମସଲା ପାଣିଟିକୁ ହିଁ ଦେଇଛି। ଆଉ ଥରେ କଭର୍ କରିଦେବା। ଆମର ଚିକେନକୁ ଏବେ 20 ମିନିଟ୍ ହେଇସାରିଛି। ଏବେ ଆମେ କଭର୍ କାଢ଼ିଦେବା। ଏବେ ଆମେ ଏଥିରେ ଗରମ ମସଲାକୁ ଆଡ଼୍ କରିଦେବା। ଏବଂ ମସଲା ଗୁଡ଼ିକୁ ଭଲ ଭାବରେ ତରକାରୀରେ ମିକ୍ସ କରିବା। କସୁରୀ ମେଥିକୁ ଏଥିରେ ଆଡ଼୍ କରିଦେବା, ଯାହାଦ୍ୱାରା କି ଗୋଟେ ବହୁତ ହି ବଢ଼ିଆ ୟୁନିକ୍ ଟେଷ୍ଟ ଆସିବ। ଗୋଟେ ସ୍ପୁନ୍ ପାଖାପାଖି ହିଁ କସ୍ତୁରୀ ମେଥିକୁ ଆଡ଼୍ କରିଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଇମିଡ଼ିଏଟଲି ଏହାକୁ ଗୋଳାଇକୁ ଭଲ ଭାବରେ ସେ କଭର୍ କରିଦେବା। କସ୍ତୁରୀ ମେଥିକୁ ଆଡ଼୍ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା, ଯାହାଦ୍ୱାରା କି ଏହାର ବାସ୍ନା ଆମର ଚିକେନ୍ ଭିତରେ ଆସିଯିବ। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆମ ଚିକେନ୍ ମସଲା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ମଧ୍ୟ ଏହାକୁ ବନେଇକି ଖାଆନ୍ତୁ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।